ସ୍ୱାଗତମ ପିଲାମାନେ। ଆଜିର ଇ ଲର୍ଣ୍ଣିଂ କାର୍ଯ୍ୟକ୍ରମରେ ମୁଁ ତୁମ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ସାମାଜିକ ପାଠ ପୁସ୍ତକ ଅନ୍ତର୍ଗତ ଭୂଗୋଳ ପୁସ୍ତକର ଆମ ପରିବେଶ ପ୍ରସଙ୍ଗ। ଆଚ୍ଛା ପିଲାମାନେ, ତୁମେ ଆଜି ଘରୁ ବିଦ୍ୟାଳୟକୁ ଆସିବା ବାଟରେ କେଉଁ ସବୁ ଜିନିଷ ଦେଖିଲ କହିଲ ଟିକେ? କ'ଣ ସବୁ ଦେଖିଛ ଜଣେ ଜଣେ କୁହ। ବାଟରେ କ'ଣ ସବୁ ଦେଖିଛ? ଗଛ, ଘର, ଗାଈ, ଛେଳି, ଗଢ଼ିଆ, ରାସ୍ତା, ଗାଡ଼ି, ମଣିଷ, ବିଦ୍ୟାଳୟ ଇତ୍ୟାଦି ସବୁ ଜିନିଷ। ଏତେ ଗୁଡ଼ିଏ ଜିନିଷ ଦେଖିଛ। ଆଚ୍ଛା, ଧନ୍ୟବାଦ। ପିଲାମାନେ, ଆଜି ଆମେ ପରିବେଶର ବିଭିନ୍ନ ଉପାଦାନ ବିଷୟରେ ଜାଣିବା। ପିଲାମାନେ, ଏଠାରେ କେଉଁ ସବୁ ଚିତ୍ର ଦେଖୁଛ କହିଲ? ପୋଲ, କାରଖାନା, ପରିବାର, ଆଉ କ'ଣ ଦେଖୁଛ? ମନ୍ଦିର, ଆଉ କ'ଣ? ଜଙ୍ଗଲ ବା ବୃକ୍ଷ, ବିଦ୍ୟାଳୟ, ଆଉ କ'ଣ? ପାର୍କ, କୋଠାଘର, ପର୍ବତ, ରାସ୍ତା, ଆଉ କିଛି ରହିଗଲା କି? ଦେଖିଲ ପିଲେ? ଆଚ୍ଛା, କ'ଣ ତାହେଲେ ନା ଜଙ୍ଗଲ, ଘର, ପାର୍କ, କାରଖାନା, ରାସ୍ତା, ମନ୍ଦିର, ପରିବାର, ବିଦ୍ୟାଳୟ, ପୋଲ, ନଦୀ, ପାହାଡ଼ ଇତ୍ୟାଦି ଜିନିଷ ସବୁ ଏଇ ଚିତ୍ରରୁ ତୁମେ ଦେଖିଲ। ପିଲାମାନେ, ଏଗୁଡ଼ିକ ହେଉଛି ପରିବେଶର ବିଭିନ୍ନ ଉପାଦାନ। ଜାଣିଲ, ଏଗୁଡ଼ିକ ହେଉଛି ପରିବେଶର ବିଭିନ୍ନ ଉପାଦାନ। ଏବେ କହିଲ ପିଲେ, ଏଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ମନୁଷ୍ୟ ଦ୍ୱାରା ତିଆରି ହୋଇଛି? ଏବେ ଯେଉଁ ସବୁ ଚିତ୍ର ଦେଖିଲ, ସେଗୁଡ଼ିକ ମଧ୍ୟରୁ କେଉଁ ସବୁ ମନୁଷ୍ୟ ତିଆରି କରିଛନ୍ତି? ଘର, ପାର୍କ, କାରଖାନା, ରାସ୍ତା, ମନ୍ଦିର, ପରିବାର, ବିଦ୍ୟାଳୟ, ପୋଲ, ଏଗୁଡ଼ିକୁ ସବୁ ମଣିଷ ତିଆରି କରିଛନ୍ତି। ଆଚ୍ଛା, ଏବେ କୁହ ତ, ଏଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ମନୁଷ୍ୟ ତିଆରି କରିନାହାନ୍ତି ବା ମନୁଷ୍ୟ ଦ୍ୱାରା ତିଆରି ହୋଇନାହିଁ? ଆଚ୍ଛା, ଜଙ୍ଗଲ, ନଦୀ, ପାହାଡ଼। ଆମେ ଯେତିକି ଜିନିଷ ଦେଖିଲୁ ସେଥିମଧ୍ୟରୁ ଜଙ୍ଗଲ, ନଦୀ ଆଉ ପାହାଡ଼କୁ ମନୁଷ୍ୟ ତିଆରି କରିନାହିଁ। ତାହେଲେ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେଉଁଗୁଡ଼ିକ ମନୁଷ୍ୟ ଦ୍ୱାରା ତିଆରି ହୋଇଛି ତାହା ମନୁଷ୍ୟକୃତ ଏବଂ ଯାହା ମନୁଷ୍ୟ ଦ୍ୱାରା ତିଆରି ହୋଇନାହିଁ ତାହା ପ୍ରାକୃତିକ। ଜାଣି ହେଲାଟି? ମନୁଷ୍ୟ ଯାହାକୁ ତିଆରି କରିଛନ୍ତି ତାହା ମନୁଷ୍ୟକୃତ, ଯାହା ମନୁଷ୍ୟ ତିଆରି କରିନାହିଁ ତାହା ପ୍ରାକୃତିକ। ଆଚ୍ଛା ପିଲେ, ତୁମେ ଏହି ଯେଉଁ ଚିତ୍ରରେ କ'ଣ ସବୁ ଦେଖୁଛ କହିଲ? ପରିବେଶର ବିଭିନ୍ନ ଉପାଦାନ ଦେଖୁଛଟି? ପ୍ରାକୃତିକ ପରିବେଶ, ମନୁଷ୍ୟକୃତ ଆଉ ମନୁଷ୍ୟ। ଆଚ୍ଛା, ପ୍ରାକୃତିକ ପରିବେଶରେ କ'ଣ ଦେଖୁଛ? ବାରିମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ ଓ ଜୈବମଣ୍ଡଳ। ସେହିପରି ମନୁଷ୍ୟକୃତ ଯେଉଁ ପରିବେଶ ରହିଛି ଦେଖ, କ'ଣ ରହିଛି? ଅଟ୍ଟାଳିକା ରହିଛି, ଆଉ କ'ଣ? ପାର୍କ ରହିଛି, ଆଉ କ'ଣ? ପୋଲ ରହିଛି, ଦେଖ ପୋଲ, ରାସ୍ତା ଦେଖ, ଆଉ କ'ଣ ଅଛି? ଶିଳ୍ପ କାରଖାନା ଅଛି, ଆଉ କୀର୍ତ୍ତି ମନ୍ଦିର, ମସଜିଦ ଏମିତି ରହିଛି କେତେ ଜିନିଷ। ଆଚ୍ଛା ପିଲେ, ଆଉ କ'ଣ ରହିଛି ଏ ଚିତ୍ରରେ ଦେଖ ଟିକେ। ଆଉ କ'ଣ ଅଛି ଦେଖ। ମନୁଷ୍ୟ ଗୋଟେ ଅଛି, ମନୁଷ୍ୟ। ସେଥିରେ କ'ଣ ସବୁ ମନୁଷ୍ୟ ଅନ୍ତର୍ଗତ? ମନୁଷ୍ୟ ବ୍ୟକ୍ତି, ପରିବାର, ସଂଘ, ଆଉ କ'ଣ? ଧର୍ମ, ଶିକ୍ଷା, ଅର୍ଥନୀତି, ରାଜନୈତିକ ପରିସ୍ଥିତି, ଏମିତି ରହିଛି କେତେ ଜିନିଷ। ତାହେଲେ ପିଲେ, କ'ଣ ଆମେ ଦେଖିଲେ ନା ପରିବେଶର ବିଭିନ୍ନ ଉପାଦାନ ରହିଛି, ଯେପରି ପ୍ରାକୃତିକ ପରିବେଶ, ମନୁଷ୍ୟକୃତ ପରିବେଶ ଆଉ ମନୁଷ୍ୟ।
ପ୍ରାକୃତିକ ପରିବେଶରେ ରହିଲେ ବାରିମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ ଆଉ ଜୈବମଣ୍ଡଳ। ବାରିମଣ୍ଡଳ କ'ଣ ପିଲେ? ବାରିମଣ୍ଡଳ ମାନେ ଜଳ, ବାୟୁମଣ୍ଡଳ ବାୟୁ, ଅଶ୍ମମଣ୍ଡଳ ମାନେ ଶିଳା ପଥର ଏସବୁ। ଆଉ ଜୈବମଣ୍ଡଳରେ କ'ଣ ରହିଲେ? ସବୁ ଜୀବନ୍ତ ଜିନିଷ ସବୁ ରହିଲେ। ପିଲାମାନେ, ମନୁଷ୍ୟକୃତ ଯେଉଁ ଜିନିଷ ସବୁ ରହିଛି ତାକୁ ଆମେ ତିଆରି କରିଛୁ ଅଟ୍ଟାଳିକା, ପାର୍କ, ପୋଲ, ରାସ୍ତା, ଶିଳ୍ପ ଆଉ ମନ୍ଦିର। ପିଲା, ଆମେ କ'ଣ ଜାଣିଲେ ଏବେ? ଆମେ ଜାଣିଲେ ପରିବେଶର ଉପାଦାନ ଗୁଡ଼ିକ ମୁଖ୍ୟତଃ ତିନି ଭାଗରେ ବିଭକ୍ତ। ସେଗୁଡ଼ିକ ହେଉଛି ଗୋଟେ ପ୍ରାକୃତିକ ପରିବେଶ, ଆଉ ଗୋଟେ ମନୁଷ୍ୟକୃତ, ଆଉ ଗୋଟେ ମନୁଷ୍ୟ, ଆମେ ନିଜେ, ଆମ ପରିବାର, ସାଙ୍ଗସାଥି, ଏମାନେ ସବୁ ଇଏ ବି ପରିବେଶ ଅନ୍ତର୍ଗତ। ଆଚ୍ଛା ପିଲାମାନେ, ଏବେ ଦେଖ, କ ସ୍ତମ୍ଭରେ ଥିବା ପରିବେଶର ଉପାଦାନ ସହିତ ଖ ସ୍ତମ୍ଭର ଜିନିଷକୁ ମିଳନ କରିବା। କ ସ୍ତମ୍ଭରେ ଯେଉଁ ସବୁ ପରିବେଶ ରହିଛି ତା ଅନ୍ତର୍ଗତ ଜିନିଷ ରହିଛି ଖ ସ୍ତମ୍ଭରେ। ଆମେ ଦେଖିବା କେଉଁ ଜିନିଷ ରହିଛି। ବାୟୁମଣ୍ଡଳ। ବାୟୁମଣ୍ଡଳ କହିଲେ କ'ଣ ପିଲେ କୁହ? ଆମ ପରିବେଷ୍ଟନୀ ହେବ କି ନା ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତର ନା ଜଳରାଶି କୁହ? ଆଚ୍ଛା, ବାୟୁମଣ୍ଡଳ କହିଲେ ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତର ହେଉଛି କ'ଣ? ବାରିମଣ୍ଡଳ, ସରି, ବାୟୁମଣ୍ଡଳ। ତାହେଲେ ଆମେ ତାକୁ କ'ଣ କରିବା? ଯୋଗ କରିଦେବା ବାୟୁମଣ୍ଡଳ ସହିତ। ତାପରେ ଦେଖିବା ବାରିମଣ୍ଡଳ। ବାରିମଣ୍ଡଳ ମାନେ ମୁଁ କହିଥିଲି, ବାରିମଣ୍ଡଳ ମାନେ ଜଳ ବା ଜଳରାଶି। ବାରିମଣ୍ଡଳ ଆମେ ଜଳରାଶି ସହିତ ଯୋଗ କରିଦେଲେ। ତାପରେ ରହିଲା ପରିବେଶ। ପରିବେଶ କହିଲେ ମୁଁ କ'ଣ କହିଥିଲି? ଆମ ଚାରିପାଖରେ ଆମେ ଯାହା ସବୁ ଦେଖିଲେ, ତୁମେ ବାଟରେ ଆସିଲା ବେଳେ ଯାହା ଦେଖିଥିଲ, ଆଉ ମୁଁ ତୁମକୁ ଚିତ୍ରରେ ଯାହା ସବୁ ଦେଖେଇଲି, ସେହି ସବୁ ଅନ୍ତର୍ଗତ ଜିନିଷ ହେଉଛି ଆମ ପରିବେଶ। ତାହେଲେ ଆମ ପରିବେଷ୍ଟନୀ ଏଥର ଜାଣି ହେଲା। ଆଚ୍ଛା, ତାହେଲେ ତୁମେମାନେ ସବୁ ବୁଝିଗଲ। ତାହେଲେ ପିଲେ, ମୁଁ ତୁମ ପାଇଁ ଗୋଟିଏ ଛୋଟିଆ କାମ ଦେବି। କ'ଣ ନା ତୁମ ଆଖପାଖରେ ଦେଖୁଥିବା କିଛି ପ୍ରାକୃତିକ ଓ କିଛି ମନୁଷ୍ୟକୃତ ଜିନିଷର ତାଲିକା କରିବ। କରିବଟି? ଆଚ୍ଛା, ତାଲିକା କରି ମୋତେ ଜଣେଇବ। ତୁମ ଘର ପାଖରେ, ଘର ବାହାରେ ଯାହା ଥିବ ସବୁ, ନଦୀ, ନାଳ, ବୃକ୍ଷ, କୋଠାଘର, ଆଉ କ'ଣ, ସାଇକେଲ, ମୋବାଇଲ, ଘଣ୍ଟା, ଏମିତି କେତେ ଜିନିଷ ରହିଛି, ତାକୁ ସବୁ ତାଲିକାଭୁକ୍ତ କରିଦେବ ସବୁ। କିଏ ମନୁଷ୍ୟ ତିଆରି କରିଛି, କିଏ ପ୍ରାକୃତିକ। ଆଜିର ଏଇ ପାଠପଢ଼ା ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ପାଠପଢ଼ାରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।